ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଦଶମ ରେଜଲ୍ଟରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ କରାଯାଇଛି, ଯାହାକି ମୁଁ କାଲି ଆପଣଙ୍କୁ ଗୋଟେ ଏ ଭିଡ଼ିଓରେ ବତେଇଥିଲି କି ଆପଣଙ୍କୁ ଯଦି ପାସ୍ କରିବା ପାଇଁ ଅଛି ତାହେଲେ ଆପଣଙ୍କୁ ଦୁଇଟିରେ 15 15 ମାର୍କ ଆଣିବାକୁ ପଡ଼ିବ। କିନ୍ତୁ ସେହି ନିୟମ ବଦଳାଇ ଦିଆଯାଇଛି ଏବଂ ବର୍ତ୍ତମାନ ଆପଣ ଗୋଟିଏରେ 0 ମାର୍କ ଆଣିଥିଲେ ମଧ୍ୟ ପାସ୍ କରିପାରିବେ। ତ ପୁରା ଭିଡ଼ିଓ ଦେଖନ୍ତୁ ପୁରା ବିବରଣୀ ଜାଣିବା ପାଇଁ। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ଟିକୁ ନିହାତି ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ଜାଣିପାରିବେ ଏହି ନିୟମକୁ ଏବଂ ସେମାନେ ଯଦି ଫେଲ୍ ଅଛନ୍ତି ତାହେଲେ ସେମାନେ ମଧ୍ୟ ପାସ୍ ହେଇଥାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୋ ପ୍ରମେୟ ପେପରର ଏଇ ୱେବସାଇଟ୍ରେ ଅଛି। ତ ଏଠାରେ ଆପଣମାନେ ପ୍ରମେୟ ପେପର ଦେଖିପାରୁଥିବେ। ତ ଏଠାରେ ଆପଣମାନଙ୍କୁ ମୁଁ ଟିକେ ଜୁମ୍ କରି ଦେଖାଇ ନେଉଛି ଏଠାରେ କ'ଣ ଲେଖା ହେଇଛି। 15 ନମ୍ବର ବି ରଖିବାକୁ ଅକ୍ଷମ। କାଲି ମୁଁ ଗୋଟିଏ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନେ ଦେଖିଥିଲେ ଜାଣିଥିବେ। ସେହି ନିୟମକୁ ବର୍ତ୍ତମାନ ବୋର୍ଡ଼ ପରିବର୍ତ୍ତନ କରିଦେଇଛି। ସେଥିରେ କ'ଣ ଥିଲା ନା, ଆପଣଙ୍କୁ ଯଦି ପାସ୍ କରିବା ପାଇଁ ଅଛି ଦଶମରେ, ତ ଆପଣଙ୍କୁ ସବଜେକ୍ଟିଭରେ 15 ଏବଂ ଅବଜେକ୍ଟିଭରେ 15 ମାର୍କ ରଖିବା ବାଧ୍ୟତାମୂଳକ ଥିଲା। ତାହା ବର୍ତ୍ତମାନ ହଟେଇ ଦିଆଯାଇଛି। ବର୍ତ୍ତମାନ ଆପଣ ଅବଜେକ୍ଟିଭରେ 50 ଏବଂ ସବଜେକ୍ଟିଭରେ 0 ବି ଆଣିଥାନ୍ତି, କିମ୍ବା ଆପଣ ସବଜେକ୍ଟିଭରେ 50 ଏବଂ ଅବଜେକ୍ଟିଭରେ 0 ବି ଆଣିଥାନ୍ତି, ତାହେଲେ ଆପଣ ପାସ୍ କରିଯିବେ। କିନ୍ତୁ ଆପଣଙ୍କୁ 30 ମାର୍କରୁ ଅଧିକ ଆଣିଥିବା ଦରକାର। ଆପଣ ଯଦି ଗୋଟିଏ ସବଜେକ୍ଟିଭରେ କିମ୍ବା ଅବଜେକ୍ଟିଭରେ 30 ମାର୍କ ଆଣିଥାନ୍ତି ତାହେଲେ ମଧ୍ୟ ଆପଣ ପାସ୍। ଏବେ ବର୍ତ୍ତମାନ କମ୍ପଲସରି ଏହା ନାହିଁ କି ଆପଣଙ୍କୁ 15 ମାର୍କ ଆଣିବାକୁ ହିଁ ପଡ଼ିବ। ବର୍ତ୍ତମାନ ଆପଣ 15ରୁ କମ୍ ଆଣିଥିଲେ ମଧ୍ୟ ପାସ୍ ହେଇଯିବେ, କିନ୍ତୁ ଆପଣଙ୍କର ଦୁଇଟି ସବଜେକ୍ଟିଭ ଏବଂ ଅବଜେକ୍ଟିଭକୁ ମିଶାଇକି 30 ମାର୍କରୁ ଉର୍ଦ୍ଧ୍ୱ ହେଇଥିବା ଦରକାର। ଯଦି ଏହି ନିୟମ ଲାଗୁ କରାଯାଇଥାନ୍ତା, ଅବଜେକ୍ଟିଭରେ 15 ଏବଂ ସବଜେକ୍ଟିଭରେ 15 ବାଲା ନିୟମ, ତାହେଲେ 1,50,000ରୁ ଅଧିକ ଛାତ୍ରଛାତ୍ରୀ ଫେଲ୍ ହେଇଯାଇଥାନ୍ତେ। ସେଥିପାଇଁ ବର୍ତ୍ତମାନ ଏହି ନିୟମକୁ ହଟେଇ ଦିଆଗଲା ଏବଂ ଯାହାକି ଏଠାରେ ଆପଣଙ୍କୁ ମୁଁ କହିନେଲି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ଯଦି ଆପଣ ଏହି ଖବରଟି ପୁରାପୁରି ପଢ଼ିବା ପାଇଁ ଚାହୁଁଛନ୍ତି ତାହେଲେ ମୁଁ ଏହାର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଠାରେ ଆସି ମଧ୍ୟ ଆପଣ ଏହାକୁ ପଢ଼ିପାରିବେ। ତ ଏହି ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।